ବିରୋଧୀଙ୍କୁ ବଡ ସଫଳତା, ଚାଷୀଙ୍କ ପାଇଁ ବଡ ବିଜୟ। ଚାପରେ ମୁଣ୍ଡ ନୁଆଁଇଲେ କେନ୍ଦ୍ର ସରକାର। ଶେଷରେ ପ୍ରତ୍ୟାହୃତ ହେଲା ତିନି କୃଷି ଆଇନ। ନିର୍ବାଚନ ଭୟ ହେଉ କି ବିରୋଧୀଙ୍କ ଚାପ କି କୃଷକ ଆନ୍ଦୋଳନ, ଶେଷରେ ତିନି କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ତିନି ଆଇନକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସରକାର। ଏପରିକି ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାକୁ ବିଷୟ କରି ଚାଷୀ ସଂଗଠନ ବର୍ଷେରୁ ଅଧିକ ସମୟ ହେବ ରାଜରାସ୍ତାରେ ପ୍ରତିବାଦ କରିଆସୁଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଏହି ଆଇନକୁ ନେଇ ଚାଷୀଙ୍କୁ ମନାଇବାରେ କେନ୍ଦ୍ର ବିଫଳ ହୋଇଥିବା କହିଛନ୍ତି। ଚଳିତ ମାସରେ ହେବାକୁ ଥିବା ସଂସଦ ଅଧିବେଶନରେ ଏହି ଆଇନକୁ ପ୍ରତ୍ୟାହାର କରିବେ ସରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶକୁ ଉଦ୍ବୋଧନ ଦେବା ଅବସରରେ ସେ ଏହି ବାର୍ତ୍ତା ଦେଇଛନ୍ତି। ଯାହା ବି ହୋଇଥିଲା ଚାଷୀଙ୍କ ସ୍ୱାର୍ଥ ପାଇଁ ହୋଇଥିଲା, ଦେଶ ପାଇଁ ହୋଇଥିଲା। ଦେଶର ସ୍ୱପ୍ନ ପୂରଣ କରିବାକୁ ଅଧିକରୁ ଅଧିକ କଠିନ ପରିଶ୍ରମ ମୋତେ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଚାଷୀଙ୍କ ପାଇଁ ଜଳସେଚନ, ସଏଲ୍ ହେଲ୍ଥ କାର୍ଡ, ଶସ୍ତାରେ ବିହନ ଯୋଗାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଅଧିକରୁ ଅଧିକ ଚାଷୀଙ୍କୁ ବୀମା ଯୋଗାଇ ଦେବୁ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାକୁ ସରକାର ସବୁ ପଦକ୍ଷେପ ନେଉଛନ୍ତି।
हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे।
ସେପଟେ ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଚାଷୀ ନେତା। ଏହା ଭାରତର ବିଜୟ ବୋଲି କହିଛନ୍ତି।
ਦਰੁਸਤ ਹੈ, ਅਸੀਂ ਤੇ ਜਿਸ ਦਿਨ ਬਣੇ ਸੀ ਉਸ ਦਿਨ ਤੋਂ ਹੀ ਕਾਂਗਰਸ ਕਹਿ ਰਹੀ ਹੈ ਵੀ ਗਲਤ ਕਾਨੂੰਨ ਨੇ, ਵਾਪਸ ਲੈਣੇ ਪੈਣਗੇ। ਪਰ ਚਲੋ ਜੇ ਉਹਨਾਂ ਨੂੰ ਸਾਲ ਸਵਾ ਸਾਲ ਪਿੱਛੋਂ ਪਰਮਾਤਮਾ ਨੇ ਸੋਧੀ ਦਿੱਤੀ ਆ, welcome ਕਰਨੇ ਆ। ਜਿਹੜਾ ਪਾਸ ਹੀ ਨਹੀਂ ਹੋਣਾ ਚਾਹੀਦਾ ਉਹਨਾਂ ਨੇ ਰਿਜੈਕਟ ਕਰਤਾ, ਬਹੁਤ ਵਧੀਆ ਕੀਤਾ, ਚੰਗਾ ਕੀਤਾ।
ਜੇ ਬਹੁਤ ਹੀ ਪ੍ਰਧਾਨ ਮੰਤਰੀ ਜੀ ਅਸੀਂ ਤਹਿ ਦਿਲ ਤੋਂ ਧੰਨਵਾਦ ਕਰਨੇ ਆ ਕਿ ਅੱਜ ਉਹਨਾਂ ਨੇ ਗੁਰਪੁਰਬ ਦੇ ਪਾਵਨ ਦਿਹਾੜੇ ਦੇ ਜੇ ਆਪਣਾ ਜੋ ਦੇਸ਼ ਨੂੰ ਕਾਨੂੰਨ ਵਾਪਸ ਲੈ ਕੇ ਇੱਕ ਤੋਹਫਾ ਹੀ ਦਿੱਤਾ ਹੈ ਔਰ ਕਿਸਾਨਾਂ ਦੀ ਇੱਕ ਜੋ ਉਹਨਾਂ ਦੀ ਰਾਏ ਸੀ, ਉਹਨਾਂ ਦੀ ਜੋ ਕਿਸਾਨ ਚਾਹੁੰਦੇ ਹਨ, ਉਹੀ ਪ੍ਰਧਾਨ ਮੰਤਰੀ ਨੇ ਕੰਮ ਕਰਕੇ ਅਸੀਂ ਪ੍ਰਧਾਨ ਮੰਤਰੀ ਮੋਦੀ ਜੀ ਦਾ ਧੰਨਵਾਦ ਕਰਨੇ ਆ।
ବିରୋଧୀ ଏହାକୁ କଳା ଆଇନ ବୋଲି କହି ଦେଶବ୍ୟାପୀ ତୀବ୍ର ବିରୋଧ କରୁଥିଲେ। କଂଗ୍ରେସ ସମେତ ଅଣ ଏନ୍ଡିଏ ଦଳ ଏହା ବିରୋଧରେ ଉଭୟ ସଂସଦ ଓ ସଂସଦ ବାହାରେ ସ୍ୱର ଉତ୍ତୋଳନ କରିଥିଲେ। Bureau report, Odisha reporter.